ଏମବିବିଏସ୍ ଓ ବିଡିଏସ୍ ଡିଗ୍ରୀରେ ନାମଲେଖା ପାଇଁ ଆଜି ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ ପ୍ରାୟ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 1:30 ସୁଦ୍ଧା ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ। ଅପରାହ୍ନ 2ଟାରୁ ଆରମ୍ଭ ହେବ ଏକ୍ଜାମ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 5ଟାରୁ ବୋର୍ଡ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ବାହାରି ସାରିଛି ଓଡ଼ିଶା ବୋର୍ଡ ଅଧୀନରେ ଥିବା ହାଇସ୍କୁଲ ରେଜଲ୍ଟ। କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି, ନେଲାଣି 7 ଜଣଙ୍କର ଜୀବନ। ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ। କାରଣ ଖୋଜୁଛି ଡାକ୍ତରୀ ଟିମ୍। ଘଟଣାସ୍ଥଳ ବୁଲିଲେ ରାୟଗଡ଼ା ଜିଲ୍ଲାପାଳ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ସୋମବାର ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ବାଂଲାଦେଶରେ ପୁଣି ଥରେ ହିନ୍ଦୁଙ୍କ ଉପରେ ଆକ୍ରମଣ। ନରାଇଲ ଜିଲ୍ଲାରେ ଥିବା 50 ଘରେ ଓ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପ୍ରଫେଟ ମହମ୍ମଦଙ୍କ ପ୍ରସଙ୍ଗରେ ବିବାଦୀୟ ପୋଷ୍ଟ କରିଥିଲେ ହିନ୍ଦୁ ଯୁବକ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି। ଶିଳ୍ପପତିଙ୍କ ନାଁରେ ବିପିଏଲ୍ କାର୍ଡ। ମହାରାଷ୍ଟ୍ରରେ କୋଟିପତି, ଓଡ଼ିଶାରେ ଗରିବ ତାଲିକାରେ ରହିଛନ୍ତି ଗଞ୍ଜାମ ଜିଲ୍ଲା ସାରୁ ପଞ୍ଚାୟତର ସରପଞ୍ଚ ନୀଳାଞ୍ଚଳ ସାହୁ। ତାଙ୍କ ବାପାଙ୍କ ସମେତ ପରିବାରର 7 ଜଣଙ୍କ ନାଁରେ ରହିଛି ଜବ୍ କାର୍ଡ। ଏବଂ ସୀମା ଲଙ୍ଘୁଛି ସମୁଦ୍ର। 6ଟି ଜାଗାରେ ଅଚାନକ ଖୋଲିଛି ନୂଆ ମୁହାଣ। ଲୁଣି ପାଣିରେ ବୁଡ଼ିଲା ଶହ ଶହ ଏକର ଚାଷ ଜମି। ସମୁଦ୍ର କୂଳିଆ ଲୋକେ ଭୟଭୀତ।